ଆଦିବାସୀ ଛାତ୍ର ନିବାସରେ ଛାତ୍ର ମୃତ୍ୟୁ ଘଟଣା। ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ ଚାରଭଟା ଆଦିବାସୀ ଆଶ୍ରମ ବିଦ୍ୟାଳୟରେ ଘଟିଛି ଏହି ଘଟଣା। +2 ଦ୍ୱିତୀୟ ବର୍ଷ ଛାତ୍ର ଆର୍ଯ୍ୟନ ସୁନାଙ୍କ ଆକସ୍ମିକ ମୃତ୍ୟୁ ହୋଇଥିବାର ସୂଚନା ରହିଛି। ତେବେ ଦେହ ଅସୁସ୍ଥ ଥିବାରୁ ତରଭା ଡାକ୍ତରଖାନା ଆଣିଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଡାକ୍ତରଖାନାରେ ତରଭା ପୋଲିସ ପହଞ୍ଚି ଶବ ଜବତ କରିବା ସହିତ ଅଧିକ ତଦନ୍ତ ଜାରି ରଖିଛି। ତଦନ୍ତ ପରେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ତେବେ ପୁରା ଘଟଣାକୁ ନେଇ ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରିଛି। ଶବ ଜବତ ମଧ୍ୟ ହୋଇଛି, କିନ୍ତୁ ଛାତ୍ରଙ୍କର ମୃତ୍ୟୁର କାରଣ କ'ଣ, ଏସବୁକୁ ନେଇ ତଦନ୍ତ ଆରମ୍ଭ ହୋଇଯାଇଛି। ଶବ ଜବତ କରିଛି ପୋଲିସ। ଆଦିବାସୀ ଛାତ୍ର ନିବାସରେ ଛାତ୍ର ମୃତ୍ୟୁ ଘଟଣା ସମ୍ବେଦନଶୀଳ ପ୍ରସଙ୍ଗ, କିନ୍ତୁ କ'ଣ କାରଣ ରହିଛି ଆ ପଛରେ ଛାତ୍ରଙ୍କର ମୃତ୍ୟୁ ହେବାର, ଏସବୁକୁ ନେଇ ବର୍ତ୍ତମାନ ପ୍ରଶ୍ନବାଚୀ ଛିଡ଼ା ହେଇଛି। ଆପଣ ଦେଖୁଛନ୍ତି, ଏକ୍ସକ୍ଲୁସିଭ ଭିଜୁଆଲ ଦେଖୁଛନ୍ତି, କାରଣ ଯେତେବେଳେ ତାଙ୍କୁ ହସ୍ପିଟାଲ ଅଣାଯାଇଥିଲା, ପରବର୍ତ୍ତୀ ସମୟରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସୁବର୍ଣ୍ଣପୁର ଚାରଭଟା ଆଦିବାସୀ ଆଶ୍ରମ ବିଦ୍ୟାଳୟରେ ଘଟଣା ଘଟିଛି। ଶବ ଜବତ କରିଛି ପୋଲିସ। ପୁରା ଘଟଣାକୁ ନେଇ ତଦନ୍ତ ଆରମ୍ଭ କରିଛି। କାରଣ କ'ଣ ରହିଛି ଛାତ୍ର ମୃତ୍ୟୁଙ୍କର, ତାକୁ ନେଇ ବର୍ତ୍ତମାନ ଅପଡେଟ୍ ରହିଛି ସୂଚନା ମନୋଜ ମିଶ୍ରଙ୍କ ପାଖରେ, ସୋନପୁର ରିପୋର୍ଟର। ମନୋଜ, ପୁରା ଘଟଣାକୁ ନେଇ ଅପଡେଟ୍ କ'ଣ ଆସୁଛି? ବଡ଼ କଥା ହେଉଛି ଛାତ୍ର ମୃତ୍ୟୁକୁ ନେଇ ଯେଉଁ ପ୍ରଶ୍ନବାଚୀ ଛିଡ଼ା ହେଉଛି, କ'ଣ କାରଣ? ପୋଲିସ ପ୍ରାଥମିକ ତଦନ୍ତ ପରେ କିଛି ସୂଚନା ଦେଉଛି କି?
ହଁ, ଦେଖନ୍ତୁ ଗାୟତ୍ରୀ, ଯାହା ପୋଲିସ ସହିତ ଆମେ କଥାବାର୍ତ୍ତା ହେଉଥିଲୁ, ପୋଲିସର ସୂଚନା କିଛି ନାହିଁ। ପୋଲିସ କହୁଛି ତଦନ୍ତ ଚାଲିଛି, ତଦନ୍ତ ପରେ ଶବ ବ୍ୟବଚ୍ଛେଦ ରିପୋର୍ଟ ପରେ କହିପାରିବୁ ବୋଲି। ଏବଂ ଏବେ ଶବକୁ ଜବତ କରିଛି ପୋଲିସ ଏବଂ ଘଟଣାସ୍ଥଳରେ ସ୍ଥାନୀୟ SDPO, ଆପଣଙ୍କର ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ, ଏମାନେ ସମସ୍ତେ ପହଞ୍ଚିଛନ୍ତି ଏବଂ ଘଟଣାର ତଦନ୍ତ ଚାଲିଛି ଏବଂ କେଉଁ କାରଣ ଯୋଗୁଁ ଶିଶୁଟିର +2ରେ ପଢୁଥିବା ଛାତ୍ର ଜଣଙ୍କର ମୃତ୍ୟୁ ହୋଇଛି, ତାକୁ ନେଇ ତଦନ୍ତ ଜାରି ରହିଛି ଗାୟତ୍ରୀ।
ମନୋଜ, କିଛି କୁହାଯାଉଛି ଆଶ୍ରମ ତରଫରୁ, କ'ଣ ହେଇଥିଲା ଏକ୍ଜାକ୍ଟଲି, କିଛି ସୂଚନା ମିଳୁଛି କି?
ହଁ, ଦେଖନ୍ତୁ ଗାୟତ୍ରୀ, ଯାହା ଆମେ କଥା ହଉଥିଲୁ, ଆଶ୍ରମ ସ୍କୁଲ ତରଫରୁ ଯାହା ସୂଚନା ମିଳୁଛି, ସେମାନେ ଆଜି ସକାଳୁ ଯେତେବେଳେ ଶିଶୁଟିକୁ କିଛି ଅସୁସ୍ଥ ଲାଗିଥିଲା, ତାପରେ ସ୍ଥାନୀୟ ଚାରଭଟା ଆମ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ ଏବଂ ଯେତେବେଳେ ଡାକ୍ତର ତାଙ୍କୁ ଦେଖିଥିଲେ, ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ ବୋଲି ସ୍କୁଲର କହିବା କଥା। ଏ ଘଟଣାକୁ ନେଇ
କିନ୍ତୁ ମନୋଜ, ଯେତେବେଳେ ଡାକ୍ତର ତାଙ୍କ ମୃତ ଘୋଷଣା କଲେ, କ'ଣ କାରଣ ହେଇଛି ବା କ'ଣ ଅସୁବିଧା ଥିଲା, ସ୍ୱାସ୍ଥ୍ୟ ସମସ୍ୟା କ'ଣ ଥିଲା, ସେ ସବୁକୁ ନେଇ ଡାକ୍ତର କିଛି କହିଛନ୍ତି କି?
ନା ଗାୟତ୍ରୀ, କିଛି ଡାକ୍ତରଙ୍କ ପାଖରୁ ସୂଚନା ମିଳିପାରୁନାହିଁ, କିନ୍ତୁ ପୋଲିସର କହିବା କଥା ତଦନ୍ତ ଚାଲିଛି, ତଦନ୍ତ ପରେ ସୂଚନା ମିଳିବ ବୋଲି କହୁଛନ୍ତି।
ତେବେ ମନୋଜ ଯାହା ଅପଡେଟ୍ ଦେଉଥିଲେ, ଏପର୍ଯ୍ୟନ୍ତ କୌଣସି ସୂଚନା ମିଳିନାହିଁ, କିନ୍ତୁ ବଡ଼ କଥା ହେଲା କି ଯେତେବେଳେ ଛାତ୍ର ଜଣକ ଅସୁସ୍ଥ ହେଲେ, ତାଙ୍କୁ ତୁରନ୍ତ ଡାକ୍ତରଖାନାକୁ ଅଣାଗଲା। ଡାକ୍ତର ପରବର୍ତ୍ତୀ ସମୟରେ ତାଙ୍କୁ ମୃତ ଘୋଷଣା କରିଥିଲେ। ମନୋଜ ଥିଲେ, ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ, ବହୁତ ବହୁତ ଧନ୍ୟବାଦ। କିନ୍ତୁ ପୁରା ଘଟଣାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଏଥିପାଇଁ କ'ଣ କାରଣ, କାହିଁକି ତାଙ୍କର ମୃତ୍ୟୁ ହେଲା? ସୁବର୍ଣ୍ଣପୁର ଚାରଭଟା ଆଦିବାସୀ ଆଶ୍ରମ ସ୍କୁଲର ଏ ଘଟଣା। ଛାତ୍ରଙ୍କ ଦେହ ଅସୁସ୍ଥ ଥିଲା, ସେ ଅସୁସ୍ଥ ହୋଇପଡ଼ିଲେ, ତେଣୁ ତାଙ୍କୁ ତୁରନ୍ତ ହସ୍ପିଟାଲ ଅଣାଯାଇଥିଲା। ହସ୍ପିଟାଲ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ପୋଲିସ କହୁଛି ଯେତେବେଳେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବେ, ପରବର୍ତ୍ତୀ ସମୟରେ ହିଁ ଜଣାପଡ଼ିବ ପ୍ରକୃତ କାରଣ କ'ଣ। କିନ୍ତୁ ଦେହ ଯଦି ଅସୁସ୍ଥ ହୋଇଥିଲା, କ'ଣ ତାଙ୍କର ହେଇଥିଲା, ଏସବୁକୁ ନେଇ ପ୍ରଶ୍ନବାଚୀ ଛିଡ଼ା ହେଉଛି।